ଓଁ ନମୋ ଭଗବତେ ବାସୁଦେବାୟ। ଓଁ କାଳଭ୍ରାଭ୍ରାಂ କଟାକ୍ଷୈରଳିକୁଳଭୟଦାଂ ବଦ୍ଧମୌଳେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରେ ରୁଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାଂ ରବିକୁଳଭୟଦାଂ ବଦ୍ଧମୌଳେନ୍ଦୁରେଖାं ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରେ ରୁଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳଂ ତେଜସା ପୁରୟନ୍ତୀं ଧ୍ୟାୟେ ଦୁର୍ଗାଂ ଜାଖ୍ୟଂ ସମନ୍ୱିତାଂ ସେବିତାଂ ସିଦ୍ଧିକାମୈ। ଓಂ ଗୈ ଚାମୁଣ୍ଡାୟ ବିଚେ ନମଃ ସ୍ୱାହା। ଓಂ ଅପାଣିପାଦୋ ଯବନୋ ଗୃହୀତା ସ ପଶ୍ୟତ୍ୟ ଚକ୍ଷୋ ସ ଶୃଣୋତ୍ୟ କର୍ଣ୍ଣ ସ ବ୍ୟତିବେଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ର୍ୟଂ ପୁରୁଷ ମହାନ୍ତ। ଅସ୍ତୁ। ଭଗବାନ ଦାରୁବ୍ରହ୍ମ ସଚ୍ଚିଦାନନ୍ଦ ହରିଙ୍କର ଅପାର କରୁଣା, ଆଜି ଚତୁର୍ଥ ଏପିସୋଡରେ ଆମେ ପଦାର୍ପଣ କରିଛେ। ଭଗବାନ ବେଦବ୍ୟାସଙ୍କର ଜନ୍ମ ବୃତ୍ତାନ୍ତ କିୟତ୍ ଆଲୋକପାତ ପୂର୍ବ ଏପିସୋଡରେ ଆମେ କରିଥିଲେ। ଏବେ ଆମ ଉତ୍କଳ ପ୍ରଦେଶର ଯୋଗ୍ୟ ସନ୍ତାନ, ଯିଏକି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ସାହିତ୍ୟର, ଯିଏ ଭାଷା ଭାବରାଜ୍ୟର, ଯେ ହେଉଛନ୍ତି ଜଣେ ଲବ୍ଧ ପ୍ରତିଷ୍ଠ କବି, ଲେଖକ, ଭକ୍ତ, ସର୍ବୋତ୍ତମ ଜ୍ଞାନୀ, ଯିଏକି ଜଗନ୍ନାଥ ଦାସ, ତାଙ୍କର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗରେ ତାଙ୍କ ବିଷୟରେ ନ କହିଲେ ଆମର ଉଣା ହେଇଯିବ ଏବଂ ଆମ ଉତ୍କଳର କଥା। ହେ ସଜ୍ଜନ, ଆପଣମାନେ ଜାଣିଛନ୍ତି, ଏ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର କପିଳେଶ୍ୱର ବ୍ରାହ୍ମଣ ଶାସନ। ସେ ବ୍ରାହ୍ମଣ ଶାସନରେ ଜଣେ ଆମର ଥାନ୍ତି କୌଶିକ ଗୋତ୍ରୀୟ ବ୍ରାହ୍ମଣ ପରିବାର, ଯିଏକି ନରୋତ୍ତମ ଦାସଙ୍କ ପରିବାର। ସେ ପରିବାରର ଭଗବାନ ଦାସ ଯିଏ ହେଉଛନ୍ତି ତାଙ୍କର ଆମ ଜଗନ୍ନାଥ ଦାସଙ୍କର ପିତା ହେବେ, ପଦ୍ମାବତୀ ତାଙ୍କର ମା। ତେଣୁ ବାପା ଆଉ ମା ଇଏ ଉଭୟ ସେତେବେଳେ ତାଙ୍କ କୋଳରେ ସନ୍ତାନ ସନ୍ତତି କେହି ନଥିଲେ। କ'ଣ କରାଯିବ? ପିତାମାତାଙ୍କର ଚିନ୍ତା ହେଉଛି କ'ଣ ନା, ଯୋଉ ପୁରାଣ ପଣ୍ଡା ଭାବରେ ଶ୍ରୀମନ୍ଦିରରେ ନିଯୁକ୍ତି, ଆମ ପରିବାର ନିଯୁକ୍ତି ଥିଲେ, ତେଣୁ ପରିବାରର ଉତ୍ତର ଦାୟାଦ ପୁଣି ତ ଜଣେ କିଏ ହେଲେ, ଆମ କୂଳ ଶୂନ୍ୟ, କିଏ ତ ନାହାନ୍ତି, କ'ଣ କରାଯିବ? କିଭଳି ଆଉ ଏ ଭଗବାନଙ୍କର ପୁରାଣ ଶ୍ରବଣ କରାଇବେ? ନିଜେ ପଢ଼ିବେ, ଅନ୍ୟମାନଙ୍କୁ ପଢ଼ାଇବେ, ନିଜେ ଶୁଣିବେ, ଅନ୍ୟମାନଙ୍କୁ ଶୁଣାଇବେ। ତ ଏ ହେଉଛି ମହତ୍ କର୍ମ। ଇଏ କର୍ମରେ ଅନ୍ତରାୟ ସୃଷ୍ଟି ହେଲା, ବାଧା ସୃଷ୍ଟି ହେଲା। କ'ଣ କରାଯିବ? ଉଭୟ ଭଗବାନ ଦାସ ଏବଂ ମା ପଦ୍ମାବତୀ ଇଏ ଉଭୟ ଜଗନ୍ନାଥଙ୍କ ନିକଟକୁ ଗଲେ। କହିଲେ, ପ୍ରଭୁ, ତୁ ତ ହେଉଛୁ ଆମର ସବୁ କିଛି, ଆମ ହୃଦୟର ଦେବତା, ଆମ ଉତ୍କଳର ଦେବତା, ଆମ ଯେତେ ଅଛନ୍ତି ଆମେ ଧର୍ମ ସମ୍ପ୍ରଦାୟ ଆଉ ସମସ୍ତଙ୍କର ହାରି ଗୁହାରି ଶୁଣିଲା ବାଲା ପ୍ରଭୁ, ଗୋଟିଏ ଅଳି। ନମସ୍ତେ କମଳା ଗୋଳା ମାଳା ବଳା କଳା ନୀଳା ଚଳାଧିପ ଚକା ଡୋଳା, ତିଳାଧେ ଠାରେ ହେଳା କଲେ ବୁଡ଼ିଲା ମୋ ଭେଳା, ଭାବ ବିନୋଦିଆ ନନ୍ଦ ବଳା, ହେ ବଳାନୁଜ କର ଶ୍ରୀ କମଳାଙ୍ଘ୍ରିରେ ଖେଳା, ଥରେ ହେ ମତେ ଶଙ୍ଖଳା କଲେ ଦଶରଥ ବଳା, ବଳାଉ ମୋ ତାପ ତ୍ରୟ ଜ୍ୱାଳା। ହେ ଭଗବାନ, ଆପଣଙ୍କ ପାଖରେ ଏତିକି ବିନତି, ଆମ କୂଳରେ ଗୋଟିଏ ସନ୍ତାନ ଯେଭଳି ଆସିବ, ଆପଣ କୃପା କରନ୍ତୁ, ଅନୁଗ୍ରହ କରନ୍ତୁ। ଆପଣ ତ ହେଉଛନ୍ତି ବିଶ୍ୱ ସମ୍ରାଟ, ଆପଣ ହେଉଛନ୍ତି ଇଚ୍ଛାମୟ ଠାକୁର, ଯାହା ଚାହିଁବେ ତାହା ହିଁ ଦେଇପାରିବେ, ଆପଣ ଦୟା କରନ୍ତୁ। ଭଗବାନଙ୍କର କରୁଣା ହେଲା, ଭଗବାନଙ୍କର ହୃଦୟ ଦ୍ରବୀଭୂତ ହେଇଗଲା। କହିଲେ, ଭକ୍ତ ଆଜି ପ୍ରାର୍ଥନା କରୁଛି। କ'ଣ ସେ ପ୍ରାର୍ଥନା ନା ମହତ କାର୍ଯ୍ୟରେ, ମହତ କର୍ମ ସମ୍ପାଦନ କରିବା ପାଇଁ ପ୍ରଭୁ ତାର ଭୟ ବାହୁ ଟେକିଦେଲେ। କହିଲେ, ତଥାସ୍ତୁ, ଯାଅ ବାବା, ଦିନେ ଦିନେ ଭିତରେ ନିଶ୍ଚିତ ଭାବରେ ମୋ କୃପାରୁ ତୁମେ ଗୋଟିଏ ପିଲାଟିଏ ପାଇବ, ଉପଯୁକ୍ତ ସନ୍ତାନଟିଏ ପାଇବ। ସେ ହେବ ଯୋଗ୍ୟ, ସେ ହେବ ଏ ଉତ୍କଳର ଗୌରବ, ସେ ହେବ ଏ ଧର୍ମ ଚିନ୍ତା ଚେତନାର ସେ ଜ୍ୟୋତିଷ୍କ। ତେଣୁ ଉଭୟ ଫେରି ଆସିଛନ୍ତି। ପ୍ରଭୁଙ୍କର ଅନୁଗ୍ରହ ଲବ୍ଧ ଯଥା ସମୟରେ ପିଲାଟିଏ ଜନ୍ମ ହେଇଛି। ରାଧାଷ୍ଟମୀ ଦିନ ପୁଣି ଜନ୍ମ ହେଇଛନ୍ତି ଜଗନ୍ନାଥ ଦାସ। ଆହା, ରାଧା ରାଣୀଙ୍କର ସେ ହେଉଛନ୍ତି ଅବତାର। ରାଧାରାଣୀଙ୍କର ସେ ହେଉଛନ୍ତି ସ୍ୱୟଂ ଅଂଶ ବିଶେଷ, ଯାହାକି ନାରୀ ହେଇପାରନ୍ତି, ପୁରୁଷ ହେଇପାରନ୍ତି। ଭଗବାନଙ୍କର କରୁଣା। କେହି କେହି କହନ୍ତି ରାଧାରାଣୀଙ୍କର ଏ ହାସରୁ ସୃଷ୍ଟି ହେଇଛନ୍ତି ଆମର ଜଗନ୍ନାଥ ଦାସ। ଭଗବାନ ଜଗନ୍ନାଥଙ୍କ ହାସରୁ ସୃଷ୍ଟି ହେଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ଏଭଳି ଯୋଉ କଥା, ତେବେ ଯୋଉ ଜଗନ୍ନାଥ ଦାସ ଯେତେବେଳେ ସୃଷ୍ଟି ହେଲେ, ଛୋଟ ପିଲାଟିଏ ହେଲେ, ପିଲାଟି ତ ତୁଳସୀ ଦୁଇ ପତ୍ରରୁ ଆସେ, ଜଣା ପଡ଼ିଯାଉଥିଲା। ତାଙ୍କର ଭକ୍ତିଭାବ, ତାଙ୍କର ସେ ଭଗବାନଙ୍କ ପ୍ରତି ସେବା, ଭଗବାନଙ୍କ ପ୍ରତି ଧ୍ୟାନ, ପିଲାଟିକୁ ଦେଖି ଦେଖି ବାପା ମା ଭାରି ଖୁସି ହେଇଗଲେ। ଆହା କି ସୁନ୍ଦର ଶିଶୁ, ଏହା କି ସୁନ୍ଦର ଶିଶୁ, ଆହା କି କୁମର, ଦେଖି ଆନନ୍ଦ ଉଠେ। ପଦ୍ମ ବନେ ପଦ୍ମ ନ ଫୁଟି, ଆନ ଫୁଲ କି ଫୁଟେ। ଯାହା ହଉ, ବ୍ରାହ୍ମଣ ପରିବାରରେ, ଦାସ ପରିବାରରେ ସେ ଯାହା ହଉ ଜନ୍ମ ହେଲେ। ପିଲାଟିକୁ ଦେଖି ଭାରି ଖୁସି ହେଇଗଲେ। କହିଲେ, ଏ ଶିଶୁ ଆଲକ୍ଷ୍ୟ ଅନିମିତ ହାସି ରକ୍ତ ବର୍ଣ୍ଣ ରମଣୀୟ ବକ୍ଷ ପ୍ରଭୃତି ଏ ଓଙ୍କାଶ୍ରୟ ପ୍ରଣୟନ ସ୍ତନୟାର ଭବନ୍ତୁ ଧନିଆ ସ୍ତତଙ୍ଗର ସାମଳି ଦେଇ ଭବନ୍ତି। କାଳିଦାସଙ୍କ ଭାଷାରେ ଏ ପିଲା ହଉଛି ଯୋଗ୍ୟ, ଏ ପିଲାର ବୁଦ୍ଧି ବୃଦ୍ଧି ଚିନ୍ତା ଚେତନା ରହିବ। ସହଜ ଜଗନ୍ନାଥଙ୍କର ତ କୃପା ଅଛି, ଆଉ ରାଧାରାଣୀଙ୍କର ମଧ୍ୟ କୃପା ଅଛି। ଯେଉଁ ରାଧାରାଣୀ ଆଚାର୍ଯ୍ୟ ଧାତୁ ଚିତ୍ରେ ପାଚନ ରଚନା ଚାତୁରୀ ଚାରୁଚିତା ବାଗଯୁଦ୍ଧେ ମୁଗ୍ଧୟନ୍ତି ଗୁରୁମପି ଚ ଗିରା ପଣ୍ଡିତା ମାଲ୍ୟଗୁମ୍ଫେ ପାଠେ ସାରି ସୁକାରାଂ ପଟୁରଚିତରପି ଦ୍ୟୁତ କେଳି ଶ୍ରୀ ବିଷ୍ଣୁ ଆର ବିଦ୍ୟା ବିଦ୍ୟତେ ବୁଦ୍ଧି ସୁରତୁରତି କଳା ଶାଳିନୀ ରାଧିକେୟ ମା ଆହ୍ଲାଦିନୀ ଶକ୍ତି ରାସେଶ୍ୱରୀ ବୃନ୍ଦାବନେଶ୍ୱରୀ ଭଗବତୀ ବା ରାଧାରାଣୀଙ୍କର କୃପା, ଭଗବାନ ଜଗନ୍ନାଥଙ୍କର କୃପା, ଜଗନ୍ନାଥ ଦାସଙ୍କର ଆବିର୍ଭାବ। ଧୀରେ ଧୀରେ କ୍ରମେ କ୍ରମେ ଚନ୍ଦ୍ରକଳା ପରି ବଢ଼ିଲେ। ବଢ଼ି ବଢ଼ି ଯେତେବେଳେ 15-16 ବର୍ଷ ହୁଏ, ସେତେବେଳେ ସମସ୍ତ ବିଦ୍ୟାକୁ ସେ ଆୟତ୍ତ କରିନେଲେ। ବିଚିତ୍ର କଥା, ଭଗବତ କୃପା ରହିଛି, ନିଜର ପ୍ରତିଭା ରହିଛି। ତେଣୁ ସବୁ ବିଦ୍ୟା, ବେଦ, ବେଦାନ୍ତ, ନ୍ୟାୟ, ଦର୍ଶନ, ମୀମାଂସା, ଷଡ଼ଦର୍ଶନ, ଆଉ ଯେତେ ଯାହା ସବୁ ଉପନିଷଦ, ଏସବୁ ଯେତେ ଯାହା ସବୁ ଶାସ୍ତ୍ର ଥିଲା, ସେ ସବୁ ଶାସ୍ତ୍ରକୁ ଅଧ୍ୟୟନ କରିଦେଲେ। ବଡ଼ ବିଚିତ୍ର। ସବୁ ଶାସ୍ତ୍ର ଅଧ୍ୟୟନ କରିସାରିଲା ପରେ ନିଜେ ମଧ୍ୟ ଉପଯୁକ୍ତ ହେଲେଣି, ଜ୍ଞାନୀ ହେଲେଣି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଦର ପାଇଲେଣି। ଉତ୍କଳର ସବୁ ଧୀରେ ଧୀରେ ତାଙ୍କର ଜ୍ଞାନ ପ୍ରଚାର ପ୍ରସାର କରିବାକୁ ଲାଗିଲେ। ହେ ସଜ୍ଜନ, ଧୀରେ ମା ପଦ୍ମାବତୀ ଯାଇଛନ୍ତି, ପୁରାଣ ପଣ୍ଡା ପୁରାଣ ପାଠ କରୁଛନ୍ତି। ପଚାରିଦେଲେ, କହିଲେ, ମହାଶୟ, ଏଇ ପ୍ରଶ୍ନର ଉତ୍ତର ଟିକେ ବୁଝି ହଉନାହିଁ, ଟିକେ ଆଉ ଟିକେ ଆହ୍ଲାଦ କରିକି କହନ୍ତୁ, ଟିକେ ବୁଝାଇ ଦିଅନ୍ତୁ, ଭଲରେ ଟିକେ ବୁଝି ହେବ ଯେଭଳି। ବିରକ୍ତ ହେଲେ, ଦକ୍ଷିଣା ଦେଇପାରିଲେନି ବୋଲି କିଏ କିଏ କହନ୍ତି, ବିରକ୍ତି ପ୍ରକାଶ କରିବାରୁ କହନ୍ତି। ମା ପଦ୍ମାବତୀଙ୍କ ମନରେ ଦୁଃଖ ଆସିଲା। ମା ମନ ତ କହିଲେ, ହରି କଥା ଜାଣିବା ପାଇଁ ଚାହୁଁଛି, ପ୍ରଭୁର କଥା ବୁଝିବା ପାଇଁ ଚାହୁଁଛି, କିନ୍ତୁ କାହିଁ ସେ ସମୟ, କାହିଁ ସେ ସୁବିଧା, କାହିଁ ସେ ସୁଯୋଗ ବୁଝିବା ପାଇଁ? ହଁ, ଆସିକି ପୁଅ ପାଖରେ ପହଞ୍ଚିଲେ, ଜଗନ୍ନାଥ ଦାସ ପାଖରେ। କହିଲେ, ପୁଅରେ, ଆଜି ମୋ ମନରେ ଆଘାତ ସୃଷ୍ଟି ହେଇଛି, ମୋ ମନ ଭାରି ଦୁଃଖରେ ବାପା। ନା କ'ଣ? ନା ସଂସ୍କୃତ ସାହିତ୍ୟ ଯୋଉ ଶ୍ରୀମଦ ଭାଗବତ ଗ୍ରନ୍ଥ, ଭାଗବତ ପୁରାଣ ପୋଥି ଯୋଉ ପଢା ହଉଥିଲା ବ୍ୟାସଦେବଙ୍କର, ତାକୁ କୋଉଠି କେଉଁ କେଉଁ ସ୍ଥାନ ଟିକେ ବୁଝି ହେଲା ନାହିଁ। ମୁଁ ଟିକେ ପଚାରିବାରୁ ମହାଶୟ ବିରକ୍ତି ପ୍ରକାଶ କଲେ। କହିଲେ, ଠିକ ଅଛି, ଆଚ୍ଛା ପୁଅ, ଗୋଟେ କଥା କହିବୁ? ମୁଁ ତୋର ବା, ତୁ ମୋର ପୁଅ, ତୁ ତ ସବୁ ବିଭିନ୍ନ ପ୍ରକାର ସବୁ ସଂସ୍କୃତ ପାଠ ପଢିଲୁଣି, ଆଉ ବାପାରେ ମୋର ଗୋଟେ ଅଳି ରଖିବୁ? ନା ମା, ତୁ ପୁଣି କହିବୁ, ମୁଁ ଆଉ ତୋ କଥା ରଖିବିନି ମା, କ'ଣ କହ? ନା, ତୁ ଆମର ଯୋଉ ସଂସ୍କୃତ ଶ୍ରୀମଦ ଭାଗବତ ମହାପୁରାଣ, ସେ ଯୋଉ ସଂସ୍କୃତରେ ଲେଖାଯାଇଛି, ସଂସ୍କୃତ ଭାଷାରେ ଲେଖାଯାଇଛି, ମୁଁ ବା ଜାଣିଛି ସଂସ୍କୃତ ଭାରତୀ ଆଉ ଉତ୍କଳ ଭାରତୀ ଏ ଉଭୟ ନିଜ ନିଜ ଶରୀର ମିଶାଇ ଦେଇଛନ୍ତି। ଅର୍ଥାତ୍ ସଂସ୍କୃତରେ ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ସଂସ୍କୃତ। ଆରେ ଓଡ଼ିଆ ଭାଷାର ଭିତରେ ଟିକେ ସାଧୁ ଭାଷା କହିଦେଲେ ସଂସ୍କୃତ ଭାଷା ସହିତ ମିଶିଯାଏ। ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ, ସଂସ୍କୃତ ଓଡ଼ିଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ହେ ସଜ୍ଜନ, ଆଜି ଯେଭଳି ଉତ୍କଳ ଭାଷା ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଏ ଅଜ୍ଞାନ ରହିବେ କାହିଁ? ତେଣୁ ସଂସ୍କୃତ ଭାଷା ଦେବଭାଷା ବୋଲି କୁହାଯାଉଛି। ଓଡ଼ିଆ ଭାଷା ସେ ଦେବଭାଷାରୁ ସବୁକିଛି ସୃଷ୍ଟି ହେଇଛି। ତେଣୁ ଆଜି ଏକାକାର ହୋଇଯିବେ। ତେଣୁ ରେ ଜଗା ଜଗନ୍ନାଥ, ତୁ ଆଜି ମୋ କଥା ରଖିବୁ। ତୋ ମାର ଆଜି ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ କିଛି ଆଶୀର୍ବାଦ ତୋ ମୁଣ୍ଡରେ ଆମେ ସବୁ ଢାଳି ଦଉଛୁ ଯେ ଏଭଳି ତୁ ଟିକେ କିଭଳି ଆମର ସଂସ୍କୃତ ମହା ଭାଗବତକୁ ଓଡ଼ିଆରେ ଟିକେ ଅନୁବାଦ ବାପା କରିଦିଅନ୍ତୁ। ହେ ସଜ୍ଜନ, ସେଇ ଭାଷା ଏବେ ବି ଝଙ୍କୃତ ହେଉଛି ସହର ବଜାର ପୁରପଲ୍ଲୀରେ, ଆଗାରେ କାନ୍ତାରେ ପ୍ରାନ୍ତରେ, ଘରେ ଘରେ, ପ୍ରତ୍ୟେକ ଲୋକମାନଙ୍କର ମୁଖରେ ସେଇ ଗୋଟିଏ କଥା, ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ମରହୁ ନିରନ୍ତରେ, ନିରନ୍ତରେ ମନ ରହ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧର। କେଡ଼େ ସୁନ୍ଦର ଲଳିତ ମଧୁର ଛନ୍ଦ, ନବାକ୍ଷରୀ ଛନ୍ଦ, ଯାହାକି ନଅ ଅକ୍ଷର ବିଶିଷ୍ଟ, ଦୁଇ ପାଦରେ ଗୋଟିଏ ପଦ ହୁଏ। 3 3 6 3 9 3 6 9 ଅକ୍ଷର ଉପରେ ତାର ବିରାମ ବିଶ୍ରାମ ନିଆଯାଏ। ତେଣୁ ହେ ସଜ୍ଜନ, ଏଡ଼େ ସୁନ୍ଦର କାନ୍ତ କୋମଳ ଛନ୍ଦରେ, କାନ୍ତ କୋମଳ ଭାଷା ବିନ୍ୟାସରେ ସେ ଯୋଉ ନବାକ୍ଷରୀ ଛନ୍ଦ, ଯାହାକି ଆମର ପଦ୍ମ ଫୁଲରେ ନଅଟା ଗୁଣ ଅଛି, ସେଇ ନଅଟା ଗୁଣ, ଦିବ୍ୟ ଗୁଣ ଗୁଡ଼ିକ ଭଗବାନଙ୍କର କୃପାରୁ ଆଜି ପ୍ରତିଫଳିତ ହେଇଗଲା। ଜଗନ୍ନାଥ ଦାସଙ୍କର ସେଇ ଯୋଉ ସାହିତ୍ୟ ସମ୍ଭାର, ସେ ଯୋଉ କୃତି, ସେ ଯୋଉ ଭାଷା, ସେ ଯୋଉ ସାହିତ୍ୟ, ସେ ଯୋଉ ସଂସ୍କୃତି, ଏ ସବୁଥିରେ ଉତ୍କଳର ଯାନି ଯାତ୍ରା ପର୍ବ ଧର୍ମ ଚିନ୍ତା ଚେତନା ସବୁ ଏଥିରେ ଓତପ୍ରୋତ ହେଇକି ରହିଗଲା। ଓଡ଼ିଆ ଜାତି ବଞ୍ଚିଲା ଏବଂ ଓଡ଼ିଆ ଜାତିର ଭାଷାର ସାହିତ୍ୟର ଏବଂ ସର୍ବଶ୍ରେଷ୍ଠ ରକ୍ଷକ ହୋଇଗଲେ, ଯାହାକି ଯୁଗେ ଯୁଗେ କାଳଜୟୀ ହୋଇଗଲେ। ଏ ଓଡ଼ିଆ ଜାତି ଭୁଲି ପାରିବ ନାହିଁ, ଏ ସଂସ୍କୃତି ଭୁଲି ପାରିବ ନାହିଁ। ସେଇ ଯୋଉ ଶ୍ରୀମଦ୍ ଭାଗବତ ମହାପୁରାଣର ଅନୁବାଦ କେବଳ ଅନୁବାଦ ନୁହେଁ, ତାଙ୍କର ମୌଳିକତ୍ୱ ଅଛି, ତାଙ୍କର ପ୍ରତିଷ୍ଠା ଅଛି, ତାଙ୍କର ବିଦ୍ବତ୍ତା ଅଛି, ବିଚାର ଶକ୍ତି ଅଛି, ବିବେକ ଶକ୍ତି ଅଛି। କେଉଁଠି ପରିବର୍ତ୍ତନ କରିଛନ୍ତି, କେଉଁଠି ତ ସମାସ ସଂକ୍ଷିପ୍ତ କରିଦେଇଛନ୍ତି, ଆଉ କେଉଁଠି ନିଜସ୍ୱ ନିଜର ମଧ୍ୟ ସେ ନିଜସ୍ୱ ପ୍ରୟୋଗ କରିଛନ୍ତି। ତେଣୁ ଏଭଳି ଭାବରେ ଯେଉଁ ଜଗନ୍ନାଥ ଦାସ ସେ ଆମର ଲେଖିଦେଲେ ଆମ ଓଡ଼ିଆ ଭାଗବତ କଲେ, ତାଙ୍କୁ ଆମେ ତାଙ୍କ ପାଦ ପଦ୍ମ ତଳେ କୋଟି କୋଟି ଜୁହାର। ହେ ଜଗନ୍ନାଥ ପରବ୍ରହ୍ମ, ତୁମର ଭକ୍ତ ଜଗନ୍ନାଥ ଦାସ। ତେଣୁ ଜଗତର ନାଥ ଜଗତର ହିତ ସାଧନ କରିବା ପାଇଁ, ବିଶେଷ କରି ଉତ୍କଳ ଭାଷାର ଗୌରବ ବଢ଼ାଇବା ପାଇଁ, ଉତ୍କଳ ସଂସ୍କୃତିର ରକ୍ଷା କରିବା ପାଇଁ ସେ ଯେଉଁ ସାହିତ୍ୟ ସୃଷ୍ଟି କରିଗଲେ, ସେ ସାହିତ୍ୟ ସମ୍ଭାର କାଳଜୟୀ ସାହିତ୍ୟ ସମ୍ଭାର ହୋଇ ରହିଲା। ତେଣୁ ଆଜି ଆମେମାନେ ଚିର କୃତଜ୍ଞ ତାଙ୍କ ନିକଟରେ। ତେଣୁ ଶ୍ରଦ୍ଧା, ସମ୍ମାନ, ଭକ୍ତି, ପ୍ରେମ, ପୁଷ୍ପାଞ୍ଜଳି ସବୁ କିଛି ଆମେ ଅର୍ପଣ କରିଦେଉଛେ। ଓଡ଼ିଆ ଜାତି ଧନ୍ୟ, ଓଡ଼ିଆ ବାସୀ ଧନ୍ୟ ବା ଓଡ଼ିଆ ସଂସ୍କୃତି ଧନ୍ୟ, ଜଗନ୍ନାଥ ସଂସ୍କୃତି ଧନ୍ୟ ଏବଂ ଭାଗବତ ପଠନେଚ୍ଛା ଧନ୍ୟ। ତେଣୁ ହେ ସଜ୍ଜନ, ଆଉ ଆପଣମାନଙ୍କୁ ଅଧିକ କ'ଣ କହିବି, ସମୟ ତ ହେଇ ଆସିଲାଣି। ଏବେ ଜଗନ୍ନାଥଙ୍କର ଜନ୍ମ ବୃତ୍ତାନ୍ତ କଥା ଆଉ ତା ସହିତ ଆମର ବ୍ୟାସଙ୍କର କଥା, ଏଇ ଦୁଇଟି କଥା ଯେତେବେଳେ କିଛି ନା କିଛି ଆଲୋକପାତ କରିଛେ, ଆଲୋଚନା କରିଛେ, ଏହା ଯେ ଠିକ ଏହା ମୁଁ କହିପାରୁନାହିଁ। ହେ ସଜ୍ଜନ, ଏହା ପରେ ପରେ ୟା ମଧ୍ୟରେ ଆଉ ବି କେତେ କ'ଣ ମନ୍ତବ୍ୟ ଥାଇପାରେ, କେତେ ସିଦ୍ଧାନ୍ତ ଥାଇପାରେ, ସେଗୁଡ଼ିକ ଆପଣମାନେ ସବୁ ଜାଣିଛନ୍ତି। ମୁଁ ଖାଲି ଆପଣମାନଙ୍କୁ ଗୋଟିଏ ସୂଚନା ଦେଉଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ହେ ସଜ୍ଜନ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମୋର ପତି ଗଣେଶା।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅସ୍ତୁ। ଓମ୍ ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। କାଳେ ବର୍ଷତୁ ପର୍ଜନ୍ୟं ପୃଥିବୀ ଶସ୍ୟଶାଳିନୀ, ଦେଶବକ୍ଷରହିତः ବ୍ରାହ୍ମଣାः ସନ୍ତୁ ନିର୍ଭୟାः, ବ୍ରାହ୍ମଣାः ସନ୍ତୁ ନିର୍ଭୟାः, ଭକ୍ତାः ସନ୍ତୁ ନିର୍ଭୟାः, ସର୍ବେ ଭବନ୍ତୁ ନିର୍ଭୟାः। ଅସ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।